ଶ୍ରୀ ସରସ୍ୱତୀ ଶିଶୁ ମନ୍ଦିର ଡିଜିଟାଲ ପାଠଶାଳାକୁ ଆପଣଙ୍କୁ ସ୍ୱାଗତ। ଆଜି ପଢ଼ିବା ଅରୁଣ ଶ୍ରେଣୀ କାହାଣୀ ଦଳର ବଳ।
ଦଳର ବଳ। ଦିନେ ଶିକାରୀଟିଏ ଶିକାର କରିବା ପାଇଁ ଜଙ୍ଗଲ ଭିତରକୁ ଗଲା। ସେ ଜାଲକୁ ବିଛେଇ ଦେଲା, କିଛି ଚାଉଳ ତାପରେ ବୁଣିଦେଲା। ତାପରେ ଗୋଟିଏ ଗଛ ଆଢୁଆଳରେ ଲୁଚିଗଲା। ତଳେ ଦଳେ ପାରା ସେଇ ବାଟ ଦେଇକି ଉଡ଼ି ଉଡ଼ି ଯାଉଥିଲେ। ତଳେ ତଳେ ଚାଉଳ ପଡ଼ିଥିବା ଦେଖିକି ସେମାନଙ୍କର ଲୋଭ ହେଲା। କିନ୍ତୁ ପାରା ରାଜା କହିଲା, ଚାଉଳ ଖାଇବାକୁ ଲୋଭ କର ନାହିଁ, ଶିକାରୀ ଆମକୁ ଧରିବାକୁ ଜାଲ ବିଛାଇଛି, ନହେଲେ ଜଙ୍ଗଲ ଭିତରକୁ ଚାଉଳ କେମିତି ଆସିବ? ପାରାମାନଙ୍କୁ ତ ଭୋକ ହଉଥିଲା। ତେଣୁ ସେମାନେ ପାରା ରାଜା କଥା ନ ମାନି ଚାଉଳ ଖାଇବାକୁ ବସି ପଡ଼ିଲେ। ପାରାମାନଙ୍କର ଗୋଡ଼ ଜାଲରେ ଛନ୍ଦି ହେଇଗଲା। ସେମାନେ ଜାଲ ଭିତରୁ ବାହାରି ପାରିଲେ ନାହିଁ। ପାରା ରାଜା କହିଲା, ଦେଖିଲ, ମୋ କଥା କେହି ଶୁଣିଲ ନାହିଁ, ଆମେ ସମସ୍ତେ ବିପଦରେ ପଡ଼ିଲେ। ଏବେ ଆମେ କ'ଣ କରିବା? ଶୁଣ, ଜଣେ ଜଣେ ହୋଇ ଉଡ଼ିଲେ କେହି ବଞ୍ଚିବା ନାହିଁ। ଚାଲ ସମସ୍ତେ ଏକାଠି ମିଶିକି ଉଡ଼ିଯିବା। ଏଥରକ ପାରା ରାଜା କଥା ମାନି ସବୁ ପାରା ଏକାଥରକେ ଡେଣା ହଲେଇ ଉଡ଼ିଲେ। ସେମାନେ ମିଳିମିଶି ଉଡ଼ିବାରୁ ଜାଲଟିକୁ ଉଡ଼ାଇ ନେଇ ଦୂରକୁ ଚାଲିଗଲେ। ଶିକାରୀ ବିଚରା ସେମାନଙ୍କୁ ଧରି ପାରିଲା ନାହିଁ। ପାରାମାନେ ଯାଇ ଗୋଟିଏ ପାହାଡ଼ ଉପରେ ଓହ୍ଲାଇଲେ। ପାହାଡ଼ ପାଖରେ ଓହ୍ଲେଇଲେ। ପାରା ରାଜାର ସାଙ୍ଗ ମୂଷା ସେଠାରେ ଗାତ କରିକି ରହୁଥିଲା। ପାରା ରାଜା ତାକୁ ଡାକିଲା। ମୂଷା ବାହାରକୁ ଆସିଲା। ତାର ମୁନିଆ ଦାନ୍ତରେ ଜାଲକୁ ଟିକି ଟିକି କରିକି କାଟିଦେଲା। ପାରାମାନେ ଜାଲରୁ ଖସିଗଲେ। ମୂଷା ଉପକାର କରିଥିବାରୁ ତାକୁ ଧନ୍ୟବାଦ ଦେଲେ। କାହାଣୀ ଶୁଣିଲ ନା? ଏଥିରୁ ଆମେ କ'ଣ ଶୁଣିଲେ, କ'ଣ ଶିଖିଲେ କହିଲ ନା? ମିଳିମିଶି ଆମେ ଯଦି କାମ କରିବା, ତାହେଲେ ବଡ଼ ବଡ଼ ବିପଦରୁ ମଧ୍ୟ ଆମେ ରକ୍ଷା ପାଇପାରିବା। ଆଉ ଯଦି ବଡ଼ ଲୋକମାନେ କ'ଣ କଥା କହୁଛନ୍ତି, ତାଙ୍କ କଥାକୁ ଆମେ ମାନିବା, ତାହେଲେ ଆମେ ବିପଦରେ ପଡ଼ିବା ନାହିଁ।
ଏଭଳି ଅଧିକ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।